ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁ। ଆଉ ମୋର୍ ଭିଡ଼ିଓକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋର୍ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଇଗଲାନ, ଆଜ ହଉଛେ ସୋମବାର ବେଲେ ଏଇଟା ଆମେ ବାହାରି ଗଲୁ ମନ୍ଦିର ଯିବା ଲାଗି। ଆଜ ସୋମବାର 3 ନମ୍ବର ପାଲି ବେଲେ ଆଜ ଅଲଗା ମନ୍ଦିର ଗୋଟେ ଯିମା, ସେନେକେ ଯିମା, ଆପଣମାନକେ ଦେଖାମି ମୁଇଁ କେନିକେ ଯିମି ଯେ। ଆଉ ହେଇ ଚାଲୁ, ଟାଇମ୍ ହେଇଗଲାନ, ଖରା ତ ବହୁତ ଦଉଛେ ଆଉ ମୌସମଟା ବି ଭଲ୍ କରିଛେ ବେଲେ ଟିକେ ବାହାରକେ ଯାଉଛୁ, ବର୍ଷା ବର୍ଷି ନାଇଁ ହେବାର୍ ବେଲେ। ଆଉ ଚାଲୁ, କେନ୍କେ ଯିମି ଯେ ଆପଣମାନକେ ଦେଖାମି, ଆପଣମାନେ ଦେଖିବେ। ଆମେ ବାହାରି ଗଲୁ ମନ୍ଦିରକେ। ଆଉ ଇଟା ବରଗଡ଼ ଲାଇନ୍, ଏଇଟା ବରଗଡ଼ ରୋଡ଼ରେ ଯାଉଛୁ। ଏଇଟା ମନ୍ଦିର ଯାଉଛୁ। ମନ୍ଦିର ନା ଆପଣମାନକେ ଦେଖାମି, କହିମି ସେନେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the
ଏଇଟା ମନ୍ଦିର ରାସ୍ତା ଆସି ହେଲା। ଏଇଟା ଦେଖୁନ୍, ରାଇସ୍ ମିଲ୍ ଏଇଟା। ଇଟା ରାସ୍ତାରେ ରେଲ ଫାଟକ ପଡ଼୍ସି। ଆଉ ରେଲ ଫାଟକ କେନ୍ତା ଡେଗି କରି ଯିବେ, ସେ ରାସ୍ତାଟା କଞ୍ଚା ରାସ୍ତା ଏ। ଆଉ ମାନେ ଭିତରେ ଅଛି ମନ୍ଦିରଟା ପୁରା ପାହାଡ଼ ତଲେ, ଯେନ୍ ପାହାଡ଼ଟା ଦିଶୁଛେ ଆପଣମାନେ ଯେନ୍ ଦେଖଉଛେ ମୁଇଁ, ତା ତଲେ ହିଁ ଅଛି। ଆଉ ଦେଖିବାରୁ ବହୁତ ସୁନ୍ଦର ଲାଗ୍ସି ଆଉ ଯିବେ ତ ବହୁତ ଶାନ୍ତି ବି ଲାଗ୍ସି। ମୁଇଁ ଏଇଟା 2 ନମ୍ବର ଥର ମୁଇଁ ଏଇଟା ଯାଇଛେ। ଆଉ ଯେନ୍ଟା ବି ଯାଇଛେ, ରାତି ଯାଇଥିଲି, ଶିବରାତ୍ରି ଦିନେ ଯାଇଥିଲି, ହେଲେ ଏତେ ସବୁ ତ ନି ଦେଖି। ଏଇଟା ଆପଣମାନଙ୍କୁ ବି ଦେଖେଇ ଦଉଛେ, ଦେଖୁନ୍, ପୁରା ଜଙ୍ଗଲ ଭିତରେ ଅଛି ଲେଖେ ଅଛି, ବଢ଼ିଆ ଲାଗ୍ସି। ଏଇଟା କଞ୍ଚା ରାସ୍ତାଟା। ଆଉ ଏଇଟା ପୁରା ଗାଁ ଲେଖେ, ଗାଁ ଭିତରୁ କରି ଆସିବେ ତ ରାସ୍ତା ମାନେ ଏନ୍ତାଟା ହିଁ, ଯେନ୍ ମନ୍ଦିରକେ ଯିବେ ସେଟା ଏନ୍ତା କଞ୍ଚା ରାସ୍ତା ଯେ ତାର ସାଇଡ଼୍ ଆଡ଼େ କେନାଲ ଅଛି। ଏଇଟା ଦେଖୁନ୍ ଆପଣମାନେ, ଦେଖେଇ ଦଉଛେ ମୁଇଁ, କେନାଲଟେ ବି ଅଛି। ଆଉ ଏଇଟା ଗଛ ପତର ମାନେ ସବୁ ଅଛି। ଏଇଟା ମନ୍ଦିରକେ ଆମେ ପହଞ୍ଚି ଗଲୁନ, ମାନେ ମନ୍ଦିର ପାଖେ ହେଇଗଲୁନ। ଏ ରାସ୍ତା ହେଇକରି ଏଇଟା ଟିକେ କଞ୍ଚା ରାସ୍ତା ଥିଲା ବେଲେ ଟିକେ ଯିବାର ଆଇବାର ଅସୁବିଧା ଥିଲା, ପାଣିଟା ବି ବର୍ଷି ଦେଇଥିଲା, ଟିକେ ଅସୁବିଧା ହଉଥିଲା। ଏଇଟା ଦେଖୁନ୍, ମନ୍ଦିରକେ ପହଞ୍ଚି ଗଲୁ। ଆଉ ଲୋକମାନେ ବି ଏଇଟା ସମସ୍ତେ ଯାଇଥିଲେ ମନ୍ଦିର। ଆଉ ଜହ ଭିଡ଼ ନି ଥାଇ, ଟିକେ ଟିକେ ଭିଡ଼ ଥିଲେ। ଏଇଟା ପହଞ୍ଚି ଗଲୁ। ଏଇଟା ମନ୍ଦିରଟି ତ ଜହ ବି ନି ନ ଲେଖା ଲାଗୁଛେ, କାହିଁକି ଖାଲି ଖାଲି ଦିଶୁଛେ। ବଢ଼ିଆ ପୂଜା କରି ହେବା। ଆଉ ଖାଲି ତ ପୂଜା କଲେ ଭଲ୍ ଲାଗ୍ସି, ଶାନ୍ତି ବି ଲାଗ୍ସି। ଆଉ ଭିଡ଼ ଥିଲେ ତ ହେତେ ଭଲ୍ ନି ଲାଗେ, ଲୋକମାନେ ହେତେ ନି ନ ଲେଖା ଲାଗୁଛେ ସବୁ। ଏଇଟା ଦେଖୁନ୍, ଆମେ ପହଞ୍ଚି ଆଇଲୁ ମନ୍ଦିର। ଆଉ ଏଇଟା ବୋହରୁଛନ୍ ସାମାନ ମାନେ ଥିଲାଟା, ନଡ଼ିଆ ନୁଡ଼ି ଫୁଲ ଫୁଲାଟା ମୁଇଁ ଘରୁ ଧରିକିରି ଆସିଥିଲି। ଫୁଲ ଆଉ ଗୁରସଟା ଆଉ ନଡ଼ିଆ ଅଗରବତୀଟା ବାଟେ ଘିନିଲୁ ଗୋଶାଲାନ।
ବ୍ୟାକ୍ କ୍ୟାମେରା ନାଇଁ କରିପାର।
ଏଇଟା ଗୋଡ଼ ଗୁଡ଼ା ବାହାରେ ଧୋଇବାର୍ ଲାଗି, ବାହାରେ ଏନ୍ତା ସୁବିଧା ଅଛି ଗୋଡ଼ ଧୋଇବାର୍ ଲାଗି। ବୋଲେ ଏଇଟା ଗୋଡ଼ ଧୋଉଥିଲେ ବେଲେ ସେ ପାଇପ୍ଟା ହିଟି ପଡ଼ଲା ବେଲେ ଏଇଟା ଲଗଉଛନ୍। ଏଇଟା ଦେଖୁନ୍, ମନ୍ଦିରର ସାମ୍ନା ଗେଟ୍ଟା ଏଇଟା। ଆଉ ଏଇଟା ବାହାରୁ ବଢ଼ିଆ ଅଛି ମନ୍ଦିରଟା, ଚଉଡ଼ା ମାନେ ରାସ୍ତାଟା ବି ବଢ଼ିଆ ଅଛି, ଦେଖୁଥିବେ। ଏଇଟା ଚାଲୁ ଯିମା, ଏଛେନ୍ ପୂଜା କର୍ମା। ଆଉ ଆପଣମାନେ ବି ଦେଖି ପକଉନ୍ ଭଲ କରି ସବୁଆଡ଼େ ମନ୍ଦିରଟା। ଆଉ ଏଇଟା ମୁଇଁ ପାଏନ୍ କେନ ଅଛେ ଛିନବାର୍ ଲାଗି ସେଟା ମୁଇଁ ଖୋଜୁଥିଲି, ପାଏନ୍ ପୁନା କେନ ଅଛେ କହିକରି ଏଇଟା ଦେଖୁଥିଲି। ବେଲେ ସାଇଡ଼୍ ଆଡ଼େ ଏଇଟା ପାଏନ୍ ନେବାର୍ ଲାଗି ଅଛି, ଯେନ୍ତିକି ମୁଇଁ ଗଡ଼ୁ ଗୁଟେ ବି ନେଇଥିଲି।
ଗଡୁ ଗୁରସ୍ ଆଉ ଫୁଲଟା ଆମେ ଘରୁ ତ ନେଇଥିଲି ପାଣି ଢଲାବାର୍ ଲାଗି। ଏଇଟା ପାଣି ପୁନା ଛିନି ସାରିଲି, ଏଇଟା ପୂଜା କର୍ମା ଏଛେନ୍। ଏଇଟା ଖାଲି, ପୁରା ଖାଲି ଦିଶୁଛେ ମନ୍ଦିରଟା। ଏଇଟା ପାଣି ପୁନା ଛିନି ପକଉଛେ, ଗୋଡ଼ ଗୁଡ଼ା ବି ଧୁଇ ପକଉଛେ। ବାହାରେ ମୁଇଁ ଗୋଡ଼ଟା ଧୁଇନି, କାହିଁକି ନଳଟା ହିଟି ଗଲା ବେଲେ ମୁଇଁ ଗୋଡ଼ଟା ନାଇଁ ଧୁଇଲିନ, ଭିତରେ ପାଣି ଥିବା ବୋଇଲେ ପଲେଇ ଆଇଲି ଧୁଇବାର୍ ଲାଗି। ଆଉ ପାଏନ୍ ମନ୍ଦିର ଯାଇଥିବେ, ଶିବ ମନ୍ଦିର ତ ପାଏନ୍ ଗୋଡ଼େ ନି ଢାଲେ ଭଲ୍ ନି ଲାଗେ, ଲିଙ୍ଗ ନେ କି ଯେନ୍ସି ନେ ବି। ଏଇଟା ମନ୍ଦିର ଭିତରେ ପହଞ୍ଚି ଆଇନୁ। ଏଇଟା ଭିଡ଼ ଥିଲେ ଲେଖା ଲାଗୁଛେ ସକାଲେ କା। ଆମେ ତ ଯାଇଥିଲୁ ବେଲେ ଭିଡ଼ ନି ଥାଇ, କାହିଁକି ଫୁଲ୍ ଫୁଲା ଦେଖିକରି ଜଣା ପଡ଼ୁଛେ କେତେ ନି କେତେ ଭିଡ଼ ଥିବେ। ଆମେ ଗଲୁ ବେଲେ ତ ଖାଲି ଥିଲା, ଜହ ଭିଡ଼ ନି ଥାଇ। ଏଇଟା ମୁଇଁ ପୂଜା କରିଦଉଛେ। ସେନୁ ଭିତରକେ ଯିମା, ପୂଜା କର୍ମା, ଆପଣମାନେ ଦେଖିବେ। ଏଇଟା ଷଣ୍ଢନେ ପୂଜା କରିଦଉଛେ, ବୃଷଭ ନା। ଏଇଟା ଭିତରଟା। ଆଉ ଇ ମନ୍ଦିରଟା ମହାପ୍ରଭୁ ଉଭା ହେଇଥିଲେ ମନ୍ଦିରେ। ସମସ୍ତଙ୍କୁ ବହୁତ ବିଶ୍ୱାସ, ମା ବାପା ତ ବହୁତ, ଆଉ ସମସ୍ତେ ବି ଇନିକେ ଆସୁଥିଲେ। ଏଇଟା ଆଉ ଲିଙ୍ଗଟା ବି ଭିତରେ ଅଛନ୍ ଯେ ସେଟା ଢାପି ହେଇଯାଇଛେ। ଯେନ୍ ହେଟା ପଥର ହେଇଯାଇଛନ୍, ସେଟା ପୁରା ବିନୁଆ ଏ। ପଚରାଲୁ ବେଲେ ଏଇଟା ବିନୁଆ, ଏଇଟା ପଥର ହେଇଯାଇଛେ କହିଲେ। ଏନେ ମହାପ୍ରଭୁ ଉଭା ହେଇଥିଲେ। ଆଉ ବଢ଼ିଆ ଅଛି ବି ମନ୍ଦିରଟା, ବହୁତ ବିଶ୍ୱାସ ବି ସମସ୍ତଙ୍କେ। ଏଇଟା ପୂଜାପୂଜି କରି ସାରିଲୁ ଆଉ ବାହାରେ ଏଇଟା ସିନ୍ଦୁର ସିନ୍ଦୁର ରଖିଦେଇଥିଲେ, ଏଇଟା ମାଖୁଛୁ। ଆଉ ବାହାରେ ଥିଲା ସିନ୍ଦୁର ସିନ୍ଦୁର ମାଖବାର୍ ଲାଗି। ଏଇଟା ମନ୍ଦିରର ଭିତରେ ଯାହା ଭଗବାନ ମାନେ ଥିଲେ, ସବୁ ଭଗବାନ ମାନକେ ଦର୍ଶନ। ଆଉ ଏଇଟା ବାହାରେ ବି ବୁଲିଦେଲି ମନ୍ଦିରଟା। ଆଉ ଏନ୍ତା ମନ୍ଦିର ତ ବାହାରେ ବୁଲିଲେ ଭଲ୍ ଲାଗ୍ସି। ଯେନ୍ସି ବି ମନ୍ଦିର ଯିବେ, ଯେନ୍ସି ମନ୍ଦିର ବେଲେ ଶିବ ମନ୍ଦିର ଗଲେ ବାହାରେ ବୁଲବାର୍ କଥା ବି। ଏଇଟା ବାହାରେ ହନୁମାନ ମହାପ୍ରଭୁ ଆଉ ଭୈରବ ବାବା ଦୁଇଟା ମନ୍ଦିର ଅଛି, ସେନେ ମୁଇଁ ମୁଡ଼ିଆ ମାରିଦେଲି। ଏଇଟା ଦେଖୁଥିବେ ତ, ସାଇଡ଼୍ ଆଡ଼େ ଅଛେ ପୁରା ମନ୍ଦିରରୁ ବାହାରିବେ କି। ଏଇଟା ବାହାରେ ଏଇଟା ଚାଲୁ ଚାଲ ବୁଲମା କହିଲେ ବେଲେ ଏଇଟା ଯାଉଛୁ। ବାହାରେ ବି, ମନ୍ଦିର ବାହାରେ ବି ଏଇଟା ମନ୍ଦିର ପରିକ୍ରମା କର୍ମା କହିଲେ। ଆଉ ଏଇଟା ମନ୍ଦିର ବାହାରେ ବି ଦେଖବାରୁ ବହୁତ ବଢ଼ିଆ ଜିନିଷ, ସୁନ୍ଦର ସୁନ୍ଦର ଅଛି।
ମନ୍ଦିର ପରିକ୍ରମା କରୁଛୁ, ପୂଜା ପୂଜି ସାରିଲୁନ। ଖରା ବି କେତେ ଦଉଛେ। ଆଉ ମନ୍ଦିରଟା ବି ଦେଖୁଛୁ, ପୂଜା ପୂଜି ସରିଲାନ।
ଏଇଟା ମନ୍ଦିରର ବାହାରଟା। ଆଉ ମନ୍ଦିରର ବାହାରଟା ଏତେ ସୁନ୍ଦର ଅଛି, ଫୁଲ ଗଛ ମାନେ ଯେ ମାନେ ବଢ଼ିଆ ଲାଗ୍ସି। ଫଟୋ ଉଠାବେ କି ବୁଲବେ, ଦେଖିବେ, ଏନ୍ତା ଜିନିଷ୍ ମାନେ ତ ଦେଖିକେ ବହୁତ ଭଲ୍ ଲାଗ୍ସି। ଆଉ ମନ୍ଦିରରେ ଥିବା ତ ଆଉ ବଢ଼ିଆ ଏ। ସେଥିର୍ଲାଗି ସବୁଆଡ଼େ ଶାଗୁଆ ଶାଗୁଆ। ଆଉ ବର୍ଷା ମାସେ ତ ଆଉ ବଢ଼ିଆ ଦିଶୁଛେ ବି, ଦେଖୁଥିବେ ବି ଆପଣମାନେ। ଆଉ ସବୁଆଡ଼େ ଫୁଲ ଗଛ ମାନେ ବି ଅଛେ। ଏଇଟା ଆମେ ଆସିଆଲୁ ଘରକେ। ଆଉ ଏଛେନ୍ ଜଷ୍ଟ ପହଞ୍ଚିଛୁ, ବାଜିଗଲାନ 12। ଆଉ ଏଖେନ୍ ଚାଲୁ ଏଟା କପଡ଼ା ଗୁଡ଼ି ପାଲ୍ଟି କରି ଚାହା ନାସ୍ତା କର୍ମା। ଆଉ ସେନୁ ରନ୍ଧା ବଢ଼ା ଯେନ୍ଟା ବି କର୍ମି, ଆଜ ତ ଅରୁଆ ରାନ୍ଧମି, ସେଥିର୍ଲାଗି ଇଟା ଅଧା ମା କରିଦେଇଥିଲେ ବେଲେ ଭାତ ଭୁତାରେ ନୂଆ ରାନ୍ଧ କାଲି ନାସ୍ତାରେ ବନେଇ ଦେଇଛନ୍, ସେଟାକି ଅଟା ଚକେଲ, ତ ସେଟା ଖାଇମା, ଏଖେନ୍ ନାସ୍ତା କର୍ମା। ଏଇଟା ଏଛେନ୍ ଚାଲୁ ରନ୍ଧା ବଢ଼ା କର୍ମା। ବେଲେ ମୂଲା ବାଇଗଣ ତରକାରୀ କର୍ମି, ଆଉ ମୂଲା ଶାଗ ହେଲାନ, ଆଉ ଦାଏଲ୍ ରାନ୍ଧମି। ଇଟା ଆସିଲି ଆଉ ମା ହେନ୍ତି ନାସ୍ତା କରିଦେଇଥିଲେ, ନାସ୍ତା ବନେଇ ଦେଇଥିଲେ ଅଟା ଚକେଲ, ସେଟାକେ ଆମେ ଚା ପାନି ପିଇଲି। ଆମେ ଭାତଟା ବି ହେଇଗଲା, ଅରୁଆ ଭାତ ବେଶ ଜହ ବେଲ୍ ନି ଲାଗେ, ରାନ୍ଧି ପକାଲି। ଏଟା ମୂଲା ବାଇଗଣ କରି ଗୋଟେ ତରକାରୀ ବନାମି, ଖଟା ଟାଇପ୍ର ବନାମି, ତ କଡି କୁଟା ଟିକେ ଦେଇକରି। ଆଉ ଅରୁଆ ଭାତ ତ ଖଟା ଟିକେ ହେଲେ ଭଲ୍ ଲାଗ୍ସି। ବେଲେ ଏଟା ସବୁକେ କାଟି କୁଟା ଦେଇଥିଲେ ମୁଇଁ ଚା ପିଉଥିଲି ବେଲେ। ଏଇଟା କୁକର୍ ବସେଇଦେମି, ଯେହେତୁ କି ଜଲ୍ଦି ହେବା। ଏଇଟା ଆଲୁ ତିନିଟା ଦେଇ ଦଉଛେଁ ସିଝାବାର୍ ଲାଗି, ଆଲୁ ଚିଟକା। ଆଉ ଅରୁଆ ଭାତ ହେଲେ ଆଲୁ ଚିଟକାକେ ସଭେ ପସନ୍ଦ କରସନ୍ ଘରେ ଏକା ଖାଇବାର୍ ଲାଗି। ବେଲେ ମୁଇଁ ଇତି ହିଁ ସିଝେଇ ଦଉଛେଁ, ତାର୍ ପରେ ମୁଇଁ ଦାଏଲ୍ ରାନ୍ଧମି। ଏଟା ହେଇଗଲା ଦେଖୁନ୍ ମୋର୍ ଭାତ, ଦାଏଲ୍, ମୂଲା ବାଇଗଣ ଖଟା, ମୂଲା ଶାଗ୍, ଆଲୁ ଚିଟକା ଆଉ କାକେର୍। ଏତ୍କି ହିଁ ରାନ୍ଧିଥିଲି 12 ବଜେ। ଆଉ ଏଇଟା ସନ୍ଧ୍ୟା ବେଲେ କିଛି ତ ହେନ୍ତେ ନି ଖାଉଁ, ମୁଢ଼ି ମିକ୍ସଚର୍ ଆର୍ ତ କିଛି ନି ଖାଉଁ ବେଲେ ସେଥିର୍ଲାଗି ଏଇଟା ଆଲୁ ଯୁଡ଼େ କୁରିକି ରଖିଦେଇଥିଲି ଦ୍ୱିପହରେ ଆଉ ବତୁରେଇକି ରଖିଦେଇଥିଲି। ଆଉ ଏଇଟା ମୁଇଁ ସନ୍ଧ୍ୟା ବେଲେ ନାସ୍ତା ବେଲେ ଆଲୁର ଇଏ କର୍ମି। ତ ଆଲୁକେ କୁରି ଦେଇଛେ।
ଏଟା ଗୋଟେ ବନାମି ବୋଲୁଛେଁ, କାହିଁକି ସନ୍ଧ୍ୟାବେଳେ କିଛି ଖାଉନି ମୁଢ଼ି ମୁଢ଼ା ବୋଲେ, ସେଥିର୍ଲାଗି ଏଟା ଟିକେ ବନାମି ଏଛେନ୍କା। ଏଇଟା ବେସନ ଦେଇଦେଲି, ଆଉ ବେସନ ଆଉ ମିର୍ଚା ପାଉଡ଼ର ଆଉ ନୁନ୍ ଦେମି, ଆଉ ଟିକେ ସାନି ଦେମି। ଯେନ୍ତାକି ପକଡ଼ି ବି ବନାଲେ ଖାଇପାରବେ। ଏଇଟା ଯେ ମୁଇଁ ତାୱାତେ ଉଲ୍ଟାମି, ଆଉ ତାୱାଥି ଉଲ୍ଟେଇ କରି ପୁରା ଗୋଲ ଗୋଲ କରି ଆଲୁ ଟିକା ମାନେ ବନାଲା ଲେଖା ବନାମି ଏଇଟାକେ। ଆଉ ଏଇଟା ସାନବେ ବେଲେ ପାଏନ୍ ନାଇଁ ଦେବେ, କାହିଁକି ଯେନ୍ ଆଲୁ ର ପାଏନ୍ ଆଉ ନୁନ୍ ଦେଇ ଦେଇଛେଁ ବେଲେ ସେଥି ତ ପାଏନ୍ ବାହାରବା, ସେଥିର୍ଲାଗି ମୁଇଁ ପାଏନ୍ ନି ଦେଇ ଏଇଟାକେ ପୁରା ସାନମି ଖାଲି। ଆଉ ଯଦି ମୋଟା ହେଇଯାଇଥିବା ବେଲେ ଟିକେ ଜଷ୍ଟ ପାଏନ୍ ଦେବେ, ଜହ ନି ଦେବେ ଯଦି କଲେ ବି। ଆଉ କରି କରି ବି ଖାଇ ଦେଖିବେ, ଭଲ୍ ଲାଗ୍ସି ଏଇଟା। ଏଇଟା ତାୱାକେ ଗରମ କରିଦେଲି, ତେଲ ଦେଇଦେଲି, ଆଉ ଏଇଟା ଗୋଲ ଗୋଲ କରି ମୋଡ଼େଇ ଦେମି ଏଇଟାକେ। ଆଉ ଏଇଟା ପିଠା ଟାଇପ୍ର। ଇତାର ସାଙ୍ଗେ ମୁଇଁ ଲାଲ ଚାହା ବନେଇଛେଁ, ଯେନ୍ଟାକି ଏଥି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ଆଉ ଚା ପିଇଲୁ, ବଢ଼ିଆ ବି ଲାଗୁଥାଏ। ଆଉ ହେନ୍ତି ତ କିଛି ନି ଖାଉଁ, ମୁଢ଼ି ମୁରା ନାଇହେଲେ ସନ୍ଧ୍ୟା ବେଲେ ମୁଢ଼ି ମୁରା ଖାଇସୁଁ, ମୁଢ଼ି ମିକ୍ସଚର୍ ଖାଇସୁଁ। ବେଲେ ଏଇଟା ବନାଲି, ଟିକେ ଗୁଟେ ଦୁଇଟା ଖାଇମୁ, ଆଉ ସେନୁ ତ ରୁଟି ବନାମି ଖାଇବାର୍ ଲାଗି। ଦେଖୁନ୍, ହେଇଗଲା ମୋର୍ ଆଲୁ ଟିକ୍କା, ବଢ଼ିଆ ହେଇଛେ, ଜହ ତେଲ ବି ନି ଲାଗି, ବଢ଼ିଆ ସଫ୍ଟ ବି ହେଇଛେ, ଦେଖୁଥିବେ ତ ଆପଣମାନେ।
ସନ୍ଧ୍ୟା ଟାଇମ୍ ମୁଇଁ ସନ୍ଧ୍ୟା ଦେଇ ସାରିଲିନ, ଆଉ ଟିକେ ଗରମ ଲାଗୁଥିଲା, ଟିକେ ଧୁଇ ବି ହେଇଗଲି, କାହିଁକି ବହୁତ ଗରମ ବି ଲାଗୁଛେ, ଟିକେ ଖରା କରିଛେ ବୋଲେ ଯେହେତୁ ଗରମ ବି ଲାଗିଛେ। ଆଉ ନାସ୍ତା ପତର ବେଲେ ଆଲୁର ଇଏ କରିଛେ, ମାନେ ଟିକି ଟାଇପ୍ର ବନେଇଛେ, ସେଟା ଏଖାନ୍ ସମସ୍ତେ ଚାହା ପିମୁ, ଚାହା ବି ବନାମି, ସମସ୍ତେ ଅଛନ୍ ଘରେ, ଏଖାନ୍ ଚାହା ପାନି ପିମୁ। ଆଉ ସେନୁ ଯେନ୍ ରନ୍ଧା ବଢ଼ା କରସେ, ରନ୍ଧା ବଢ଼ା ବେଲେ ତ ରୁଟି ତରକାରୀ କର୍ମି, ଆଉ ନିହା କରେ ସେଟା ପଛେ କର୍ମି। ଆଉ ଆପଣମାନକେ କହୁଛେଁ, ଆପଣମାନେ ମୋର୍ ଭିଡ଼ିଓକେ ଏତେ ଦୂର ତକ୍ ଦେଖିଲେ ତ ଲାଇକ୍ଟେ ସିଓର କରିଦେବେ। ଆଉ ଲାଇକ୍ କଲେ ଭଲ୍ ଲାଗ୍ସି, ଭିଡ଼ିଓ ବନେଇକେ ବି ଭଲ୍ ଲାଗ୍ସି, ଆଉ ଦେଖିଲେ ବି ଭଲ୍ ଲାଗ୍ସି କି ନାଇଁ ମୋର୍ ଭିଡ଼ିଓ ଦେଖୁଛନ୍ ବୋଲିକରି, ଲାଇକ୍ଟା କଲେ ପସନ୍ଦ କରୁଛନ୍ ବୋଲିକରି। ଯେହେତୁ ଲାଇକ୍ ଆଇବା ଭିଡ଼ିଓ ତ ଲୋକକେ ଭଲ୍ ଲାଗ୍ସି କି ନାଇଁ କର୍ମା ଭିଡ଼ିଓଟା କହିକରି। ଆଉ କେନ୍ତା ହେଇଛେ ଯେ କମେଣ୍ଟ କରି ସିଓର ବତାବେ। ଆଉ ସବସ୍କ୍ରାଇବ୍ ନାଇଁ କରି ବେଲେ ଭିଡ଼ିଓକେ ସବସ୍କ୍ରାଇବ୍ ବି କରିଦଉନ୍, ଯେନ୍ତିକି ମୋର୍ ଭିଡ଼ିଓଟା ଆଗକେ ବି ଯିବା ଆଉ ମୋତେ ବି କରିକେ ବି ଭଲ୍ ଲାଗ୍ବା। ଆଉ ଏତ୍କି ନ କହିବାର ଥିଲା, ମୁଇଁ ରଖୁଛେଁ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେମା। ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।